ଐତିହ୍ୟ ନଗରୀରେ କୁଢ଼ କୁଢ଼ ପ୍ଲାଷ୍ଟିକ, ବିଗୁଡ଼ୁଛି ସୌନ୍ଦର୍ଯ୍ୟ, ପ୍ରଦୂଷିତ ହେଉଛି ପରିବେଶ। ପ୍ଲାଷ୍ଟିକ ଆବର୍ଜନାରେ ଅଣନିଶ୍ୱାସୀ ପର୍ଯ୍ୟଟନ ନଗରୀ। ଡ୍ରେନ୍ରେ ସବୁଠାରୁ ଅଧିକ ପ୍ଲାଷ୍ଟିକ ଗଦା ହୋଇଛି। ଶ୍ରୀମନ୍ଦିରରେ ଏବେ ସୁଦ୍ଧା ପଲିଥିନ୍ ଉପରେ ରୋକ ଲାଗିପାରିନି। ଭକ୍ତଙ୍କୁ ପ୍ଲାଷ୍ଟିକ ପାଣି ବୋତଲରୁ ଦୂରେଇ ରଖିବାକୁ ସହରରେ ପ୍ରତି 100 ମିଟର ଅନ୍ତରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସ୍ଥାପିତ ହେଲା। ପ୍ଲାଷ୍ଟିକ ବୋତଲଟିଏ ମାଟି ଛୁଇଁବା ଆଗରୁ ଏହାକୁ ପ୍ରକ୍ରିୟାକରଣ କରି ଅର୍ଥ ଉପାର୍ଜନ କରିବାକୁ ରିଭର୍ସ ଭେଣ୍ଡିଂ ମେସିନ୍ ଲଗାଇ ଲୋଭ ଦେଖାଗଲା। ତଥାପି ନା ସହରବାସୀ ଚେତିଲେ, ନା ପର୍ଯ୍ୟଟକମାନେ ଏ ଧାରାରେ ସାମିଲ ହେଲେ। ଏବେ ସବୁଆଡ଼େ ଖାଲି ପ୍ଲାଷ୍ଟିକ ଆଉ ପ୍ଲାଷ୍ଟିକ। ପ୍ରତିବର୍ଷ ପୁରୀକୁ 2 କୋଟି ପର୍ଯ୍ୟଟକଙ୍କ ଆଗମନ ହେଉଥିବାରୁ ପ୍ଲାଷ୍ଟିକ ପାଣି ବୋତଲ ଓ ପଲିଥିନ୍ର ବ୍ୟବହାର ବଢ଼ି ଚାଲିଛି।
ନଳାରୁ ବାହାରୁଥିବା ପ୍ଲାଷ୍ଟିକ ଗୁଡ଼ିକ ତାହା ଯେଉଁଠି ପକାଯାଉଛି, ସେ ଡିକମ୍ପୋଜ ହେବନି। ପ୍ଲାଷ୍ଟିକର ଗୋଟେ ଗୁଣ ହେଉଛି, ସେ ଗୁଣବତ୍ତା ହେଉଛି ସେ ଡିକମ୍ପୋଜ ହେବନି, ସେ ସେମିତି ରହିଯିବ। ତେଣୁ ଯେଉଁ ବାଲିରେ ପଡ଼ିଲା ବା ଯେଉଁ ମାଟିରେ ପଡ଼ିଲା, ସେ ସେମିତି ହେଇକି ରହିଲା, ତାକୁ ଡିକମ୍ପୋଜ ନାହିଁ। ଫଳରେ କ'ଣ ହେଲା? ସେ ମାଟି ଖରାପ ହେଲା, ବାଲି ଖରାପ ହେଲା, ପରିବେଶ ଖରାପ ହେଲା। ତା ସହିତ ଯେଉଁ ନଳା ଗୁଡ଼ିକ ଜାମ୍ ହେଇଯାଉଛି, ସେ ପାଣି ଗୁଡ଼ିକ ମଧ୍ୟ ଯିବାରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ପ୍ଲାଷ୍ଟିକ ପ୍ରଡକ୍ସନ୍ ହାଉସଟାକୁ ପ୍ରଥମେ ସରକାର ଯଦି ବନ୍ଦ କରନ୍ତେ, ତାହେଲେ ମଧ୍ୟ ପ୍ଲାଷ୍ଟିକ ବନ୍ଦ ହେଇଯାନ୍ତା, ଲୋକେ ବ୍ୟବହାର ଅନୁପଯୋଗୀ ହେଇଯାନ୍ତା, ବ୍ୟବହାର ଉପଯୋଗୀ ହୁଅନ୍ତାନି।
ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ ମୁତାବକ କେବଳ ପୁରୀ ସହରରେ 2023-24 ବର୍ଷ 806 ଟନ୍ର ପ୍ଲାଷ୍ଟିକ ବର୍ଜ୍ୟ ସୃଷ୍ଟି ହୋଇଛି। 2022-23ରେ ଏହା 720 ଟନ୍ରେ ସୀମିତ ଥିଲେ ହେଁ ବର୍ଷକ ମଧ୍ୟରେ 86 ଟନ୍ ପ୍ଲାଷ୍ଟିକ ବର୍ଜ୍ୟ ବୃଦ୍ଧି ପାଇଛି। ସେଥିମଧ୍ୟରୁ କେବଳ 560 ଟନ୍ ପ୍ରକ୍ରିୟାକରଣ ହେଉଛି। ପ୍ଲାଷ୍ଟିକ ବର୍ଜ୍ୟ ସୃଷ୍ଟିରେ ଓଡ଼ିଶାରେ ପୁରୀ ଜିଲ୍ଲା 13ତମ ସ୍ଥାନରେ ରହିଛି। ସବୁଠୁ ଆଗରେ ରହିଛି ଏକକ ବ୍ୟବହୃତ ପ୍ଲାଷ୍ଟିକ। ପ୍ଲାଷ୍ଟିକ ଡିଗ୍ରେଡେସନ ପାଇଁ 100 ବର୍ଷରୁ ଅଧିକ ସମୟ ଲାଗେ। ଭୂତଳ ଜଳ ରିଚାର୍ଜ ହେବାରେ ବାଧା ସୃଷ୍ଟି କରେ। ଭେକ୍ଟର ବାହିତ ରୋଗର କାରଣ ସାଜେ ପ୍ଲାଷ୍ଟିକ। ପ୍ଲାଷ୍ଟିକ ପୋଡ଼ିଲେ ଏହା ଡାଇଅକ୍ସିନ୍, ଫ୍ୟୁରାନ୍, ହାଇଡ୍ରୋଜେନ୍ ସାଇନାଇଡ୍ ଭଳି ବିଷ ସୃଷ୍ଟି କରେ। ତଥାପି ଆମେ ସଚେତନ ନୁହେଁ।
पॉलीथीन मैं देख रहा हूँ कि बहुत सारे लोग यूज़ कर रहे हैं और सभी जितने भी दुकान हैं वहाँ पॉलीथीन में सामान दिया जा रहा है। हाँ, मंदिर के अंदर में भी पॉलीथीन जो है काफ़ी जगह चल रहा है, तो उस पर पूरी तरह से रोक हो जाना चाहिए, जिससे कि क्या है कि वातावरण को जो है अच्छा मिलेगा और वातावरण का प्रदूषण भी रुकेगा।
ସବୁଠି ଗୋଟେ ମୂଳ ମନ୍ତ୍ର ହେଲା, ଲୋକ ଯଦି ନିଜେ ସଚେତନ ନ ହେବେ, ଆମେ ଯେତେ ଡ୍ରାଇଭ୍ କଲେ ମଧ୍ୟ ସେଇଟା କେବେ ବି ସଫଳ ହେବନି। ତେଣୁ ଆଜି ବି ସେଇ ଗୋଟେ ବାର୍ତ୍ତା ରହିଛି ଯେ ଆମେ ଆଟଲିଷ୍ଟ ମାନେ ପ୍ଲାଷ୍ଟିକ୍ ବ୍ୟବହାରଟା ବନ୍ଦ କରନ୍ତୁ, ଯାହାଫଳରେ କି ମାନେ ଏଇସବୁ ଜିନିଷଟା ହେବନି। କେବଳ ଆମେ ଏନଫୋର୍ସ କରିଦେଲେ ବନ୍ଦ ହେଇଯିବ ସେଭଳିଆ ନୁହେଁ, ଲୋକ ୟୁଜ୍ ନ କଲେ ସେ ଅଟୋମେଟିକାଲି ବନ୍ଦ ହେଇଯିବ।
2018 ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ପୁରୀକୁ ପଲିଥିନ୍ ମୁକ୍ତ କରିବା ପାଇଁ ଅଭିଯାନ ଆରମ୍ଭ ହୋଇଥିଲା। ନିୟମ ପ୍ରଣୟନର 8 ବର୍ଷ ବିତିଥିଲେ ବି ପ୍ଲାଷ୍ଟିକ ରାକ୍ଷସ ସହରକୁ ଗିଳି ସାରିଲାଣି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।